ପ୍ରଳୟରୁ ଅଗ୍ନିଜାତ ହେଇଥିଲା ନାଇଁ?
ହଁ।
ଦ୍ୱିତୀୟ ଦୁଇ ନମ୍ବର ପେଡ଼ ସତ୍ୟ ଯେନ୍ତା କହିଥିଲେ ଭାଗବତ ଜନ୍ମ ଖେଳ।
ହବ।
ପରୀକ୍ଷିତ ରାଜା ସତ୍ୟ ଯୁଗରେ ଯଜ୍ଞ ନାହିଁ, ଯଜ୍ଞ ନାଇଁ ଚାଲି।
ନାଇଁ ଜାନି ଭାଇ, ନାଇଁ ଜାନି ବାବୁ।
ଯଜ୍ଞ ହୋମକୁଣ୍ଡ ଶାନ୍ତି କରବାର ଲାଗି ଆଇଛ କି ଭାଗବତ ଜନ୍ମ କରି ଆଇଛ?
ଏଇ ଚାର ପାଞ୍ଚଟା ଗାଁରୁ ଆସିଥିଲି ତଥାପି ନାଇଁ ପାରବାର ତୁମେ।
ଶାନ୍ତି ଲାଗି ଡକାଇଛ। ବର୍ତ୍ତମାନ ଯଜ୍ଞ କୁଣ୍ଡ ଶାନ୍ତି ଲାଗି ଡକାଇଛନ୍ କି ତୁମକୁ ଭାଗବତ ଗାଇବା ଲାଗି ଡକାଇଛନ୍?
ଭାଗବତ ଗାଇବା ଲାଗି ଡକେଇଛନ୍।
ଅଗ୍ନି ପରା ଜନ୍ମ କଲ, କାହିଁ ଲାଗି ଜନ୍ମ କଲ? ଭାଗବତ ବହି ପୁଡ଼ାବା ଲାଗି?
ହଁ, ପୁରାବାର ଲାଗି।
କେଣେ କଲ?
ହଁ, ଭାଗବତ ଜନ୍ମ।
ଗୁଛାଟାକୁ।
ହଁ।
আর ଯାହା ବି ଯା ଜାଣା ଛାଡ଼ଲୁ ଗଲା।
ଆର୍ ଖଣ୍ଡେ ଦୁଇ ଖଣ୍ଡ ଗାଁ ଡାକି ଆଣିଥିତ ହେଲେ କହିଥିତ।
ତାରପରେ ବାବୁ ଆମେ ତାକୁ ଛୋଟ ପାଲା ଯାହା ଜାନୁ ତାହା ଜାନୁ ଭାଟା ଯାଇଛେ।
ହଁ। ହୁଁ।
ଗରେ ଗଳକଣ୍ଠ ସେଇ আর ବଟା ବ୍ରହ୍ମ ପିଣ୍ଡୁଳା ତୋର ତତ୍ତ୍ୱ ହୋଇଗଲା।
ସାଙ୍ଗେ ସାଙ୍ଗେ ସରା। ଦେଖମା କେତେ ଦୂର ଭାଗବତ ନେଇକି କି ଦେଖମା।
ବୁଝିଲୁ କି ବାବୁ? ଆଚ୍ଛା, ଆଜି ଏଇଟା ପୁନି ନୁହେଁ ନାଇଁ କାଁ ଦାଦା?
ପୁନି କେନେ?
ଭାଗବତଟା ଖାଲି ଆଜି
ହଁ, ଭାଗବତଟା ଅଛି।
ନା ହଉ।
ହୁଁ।
ଆଜି ପୁନି ଗାଁ।
ହୁଁ।
ବାପରେ ମୋର ଗୁରୁ।
ଖରାପ ଭାବଲ ଭାଇ।
ଇଏ ବୁଆ ହଉ।
ନାଇଁ ତ।
ସତ୍ୟ ଯୁଗରୁ ଦକ୍ଷ ଯଜ୍ଞ ତାମାନେ ଆରମ୍ଭ କରୁଛି ଯେ ମୁଇଁ ଭୁଲ ଗାଉଛେ, ନିଜେ ଭଲ ଗାଉଛ ନା ହଉ।
ନାଇଁ ତ।
ଶୀତଳା ଶୀତଳା ଦେବୀକେ ଜନ୍ମ ହେବାର ଶୀତଳ ହେବା ଦେଖୁଥ ମୂର୍ଖ ଗାୟକ ଗୁରୁ ନିକଲେ ଅଛି।
ଭାବଲେ ହେଲେ କାଁ କରବ ଯେ? ଭାଙ୍ଗ ନାଇଁ ଖାବ, ନାଶା ହେବା।
ହଁ ବାବୁରେ, ନବ ନବୀନା ଘନ ଜଗନ। ଏଟା ବି ଅର୍ଧର୍ବେ ବାବୁ, କିଏ କାହାକେ କହୁଛେ ନାଇଁ କହିଲେ ଯେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଇକିରି ଗୋପପୁରରେ ଶୋଇଛନ୍, ସେଇ ସମୟରେ ପୁତନା ରାକ୍ଷସୀ ତାର ନବଯୁବା ବେଶ ଧରିକିରି ଆଉଛେ।
ହଁ। ଏ ଶୋଇଛନ୍। ହୁଁ। ଆଚ୍ଛା।
କାହିଁ ଲାଗି?
କାଇଁ ଲାଗି?
ଶ୍ରୀକୃଷ୍ଣକେ ମାରବା ଲାଗି ବାବୁ।
ଆଚ୍ଛା।
ସେ ସମୟରେ କୃଷ୍ଣ ଭଗବାନ ମନେ ମନେ ଚିନ୍ତା କରୁଛନ୍, ତୁଇ ଆସୁଛୁ ତ ଆ।
କଣ ଚିନ୍ତା କରୁଛ? ଆ।
ନବ ନବୀନା ଘନ ଜଗନ। ବାବୁରେ, ଗୋଟେ ଜିନିଷଟା ତୁଇ ଧ୍ୟାନ ଦେ ଦେ।
ହଁ। ହଁ।
ଆମର ଆଉ ତାକର ଭିତରେ ତଫାତ ଅଛି କାଣା କାଣା ଅଛି ଦେଖ।
କାଣା ଅଛି?
ଆମେ ଥିରେ ନୁନ୍ ଲଗାଉଛୁ, ପରତଲିଏ ପାନି ନୁନ୍ ଲଗାଉଛୁ।
ହଁ। ପାଣିରେ। ହଁ।
ଥିରେ ପରା ନୁନ୍ ନାଇଁ ଲାଗେ, କାଁ ଥିଲା ଲାଗବା ଆଜି?
ପତଲିଆ ଭାଇ ତ ହେନ୍ତା କହୁଛନ୍ ବାବୁ। ଆର୍ କେନା ସୁଗା ଭାତ ଲଗାସନ୍ କାମ ନୁନ୍?
ଥିରେ ନୁନ୍ ନାଇଁ ଲାଗେ ପରା। ନାଇଁ ବା ପାନି ନାଇଁ ଲଗାସନ୍ ଆର୍ ପିସନ୍ ବୁଝି ବୁଝି।
ଥିରେ ପରେ ନାଇଁ ଲଗ। କେନେ ଲଗାସନ୍ ବୋ ସୁଗା ଭାତ?
ଥିରେ ନାଇଁ ଲାଗେ ନୁନ୍, ବୁଝିଲୁ କି ନି?
ଆର୍ ଭାତ ନାଇଁ ଲଗାଉ, ବାସି ଭାତ।
ହେ ପିଲେ, ଆରେ ସୁସି ସୁସି କରି ନେବି ପରାଣ। ସୁସି ସୁସି କରି ନେବି ପରାଣ। ସୁସି କରି ନେବି ପରାଣ। କେନ୍ତା ପତ୍ର ବାବୁ?
ହଁ।
ନବ ନବୀନା ଘନ ବାବୁରେ, କେନ୍ତା ପତ୍ରେ ଆସୁଛେ ଦାଦା?
ହଁ। ଏଇ।
ଦକ୍ଷ ଯଜ୍ଞ ନାଇଁ ହେନେ ସତ୍ୟ ଯୁଗରୁ ଆରମ୍ଭ କରୁଛ ଅଗ୍ନି ଜନ୍ମ କରିକିରି। ଇଟା ମନଗଢ଼ା ଗାଉଛେ ନା ପୁରାଣ ନା ନା ହଉ। ପହଲା ପିରିୟଡ଼ କରୁଛ ଅଗ୍ନି ଜନ୍ମ, ଦୁଇ ନମ୍ବର ପିରିୟଡ଼ କରୁଛ ଭାଗବତ ଜନ୍ମ। ଅଗ୍ନି ଶାନ୍ତି କେତେବେଳେ କରବ ହୋ? ତମର ପୁରା ତମେ ନିଜେ କହିଛ ଜଳି ଯାଇଥିଲା ବୋଲିକିରି
ଭାଗବତ ସଇଲା କରବେ।
ନା ହୋ?
ଯେନ୍ଟା କହିବ ବୋଲି ପୃଷ୍ଠା ଟିକେ କହ।
ବୁଝିଲ କି ନି?
କେତେ ପୃଷ୍ଠାରେ ଅଛି?
ହଁ,
ଲୋକେ ଶୁଣୁନ୍, କେତେ ପୃଷ୍ଠାରେ ଅଛି କହି।
କେନ୍ତା ପତ୍ରେ ଆସୁଛେ?
ଏ ବାବୁ, ପହଲା ଇତାକୁ ତ ଲାଜ ଲାଗବାର କଥା, କେତେ ଖଣ ଗାଁ ଆଇଛନ୍ତି ମାନେ।
ହଁ, ସେ ଗୁଟେ କଲା କେତେ କହେସି।
ବରତଲା, ରେଙ୍ଗାଲି, ଆର୍ ସେ ପିଲାମାନେ କେନେ ଅଛି?
ମନୋହରପୁର।
ମନୋହରପୁର।
ପାଲଝିରର ବି ପଟେ ଦୁଇ ପଟ ଥିବେ ବୋ ନିଘା କର୍ମ ଦେଖିବୁ।
ଥିବେ ଥିବେ, ଜଣା ପଡୁଛି।
ହେଁ, ବୁଝିଲୁ କି ନି?
ହଁ।
କେନ୍ତା ପତ୍ରେ ଆସୁଛେ?
ବତରେ ଦେ ତାକୁ।
କଲା କାନୁ ବଇଁଶୀ ଧାରି ମୋର ନୀଳ ରତନ, ଧନ ମୋର ନୀଳ ରତନ।
ଗୁଟା ସବୁ, ଗୁଟା ସବୁ, ଗୁଟା ପୁରା।
ତୋର ବିନା ବାପ ଧନ ମୋର ନାଇଁ ବୁଝେ ମନ। କଲା କାନୁ
ତ ଷ୍ଟେପନି ବାହା କଲା ବୋଲେ ଟିକେ ଯାଉଛୁ, ନା ତ ନାଇଁ ଯାଉଥିବ ତୁଇ।
ଆଉରେ କଲା କାନୁ ବଇଁଶୀ ଧାରି ମୋର ନୀଳ ରତନ, ଧନ ମୋର ନୀଳ ରତନ। ତୋର ବିନା ବାପ ଧନ ମୋର ନାଇଁ ବୁଝେ ମନ। କଲା କାନୁ ବଇଁଶୀ ଧାରି ମୋର ନୀଳ ରତନ। ତୋର ବିନା ବାପ
ସୁସ୍ତା ବୋଲେ ମତେ ଏ ବାବୁ।
ବହୁତ ସୁସ୍ତା ଦେଖୁତା ନ। ହଁ।
ଯୁଦ୍ଧକେ ଯିବୁ ଆସେ ନା ମୋର ଶକ୍ତି ପିଲା ଲେତି ଗଲା ବୋଲେ।
ଲେତି ଯିବା ବାବୁ, କାଁ କରବୁ ହେଲେ ନ ୟାର।
ଯୁଦ୍ଧ କରବାର ବି ପଡବା।
କିଛି ରାସ୍ତା ଇନା ନାହିଁ ରେ ବାବୁ।
ଆଏ।
ଆରିକିରି ଅଛି, ତୁଇ ତିଆରି କି ପଳେଇ ପାରୁ, ସେଆରି କିରି ବି ପଳେଇ ପାରୁ, ଯାହିଁ ପଳାଲେ ଚଲବା, ନୋ ଟେନସନ। ବୁଝିଲୁ କି ନି? ଭାଗବତରେ ବି ଯଜ୍ଞ ଶାନ୍ତି ହେଇପାରୁଛି, ହୋମ ହେଇପାରୁଛି, ଶାନ୍ତି ହେଇପାରୁଛି। ବୁଝିଲୁ କି ନି?
ହଁ।
ଚରିତ୍ର ଆଗ ଧର, ଚରିତ୍ର 20 ମିନିଟ୍ ଆଗ ଧର, ମନୋରଞ୍ଜନ ଲାଷ୍ଟରେ ଗାବ। 10 ମିନିଟ୍ ମନୋରଞ୍ଜନ ଲାଷ୍ଟରେ ଗାବ। ଚରିତ୍ର 20 ମିନିଟ୍ ଉଠଲା ପରେ ଚରିତ୍ର 20 ମିନିଟ୍ କର। ସମ୍ବଲପୁରୀ ଗାଲେ ଭଲ ଲାଗିବ। ଲାଷ୍ଟ ଯେନ୍ 10 ମିନିଟ୍ ରହବା, ତମେ ସାରା ଯାହା କରିପାର 10 ମିନିଟ୍।
ଠିକ।
ଆଉ ଚରିତ୍ର 20 ମିନିଟ୍ କର।
बोलो प्रेम से।